ସଙ୍କଟରେ ମହାନଦୀ, ଶୁଖିଲା ପଡ଼ିଛି ଓଡ଼ିଶାରେ ମହାନଦୀର ପ୍ରବେଶ ପଥ ସୁଖା ସୋଡ଼ା। ମହାନଦୀ ବଞ୍ଚା ଯାତ୍ରା ବେଳେ ସାମ୍ନାକୁ ଆସିଲା ବିକଳ ଚିତ୍ର। କଲବା ବ୍ୟାରେଜର ଦୁଇଟି ଚିତ୍ର, ଛତିଶଗଡ଼ ପଟେ ପାଣି ହିଁ ପାଣି, ଓଡ଼ିଶା ପଟେ ବାଲି ହିଁ ବାଲି। ବିବାଦ ପରେ ମୁହଁ ଖୋଲିଲେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। କହିଲେ ଜଗନ୍ନାଥଙ୍କ ଡୋରି ଲାଗିଲେ ଗାଇବେ ଭଜନ। ଏପଟେ ଭଜନ ଗାଇବାକୁ ମନା କରିଥିବା ଅଭିଯୋଗ ଆଣିଥିଲେ ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ। ଧମକ ଦେଉଥିବା ନେଇ ଥାନାରେ ଏତଲା। ବିଶ୍ୱବିଦ୍ୟାଳୟରେ ବନ୍ଦ ହେଲା ସେଲ୍ଫ ଫିନାନ୍ସିଂ କୋର୍ସ। ଲାଭ ପାଇବେ ଘରୋଇ ବିଶ୍ୱବିଦ୍ୟାଳୟ। ପାଠ ପଢ଼ିବା ପାଇଁ ଗରିବ ପିଲାଙ୍କୁ ଦେବାକୁ ପଡ଼ିବ ଲକ୍ଷ ଲକ୍ଷ ଟଙ୍କା। ସରକାରୀ ସ୍ତରରେ ବିରୋଧ ସତ୍ତ୍ୱେ ରାଜ୍ୟପାଳଙ୍କ ସଚିବ ଭାବେ ବନ୍ଦ କରିଛନ୍ତି କୋର୍ସ। ପୁଣି ଜେଲ୍ ଯିବେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଜାମିନ ଆବେଦନକୁ ଖାରଜ କଲେ ହାଇକୋର୍ଟ। ବେଲ୍ ଆବେଦନର ଶୁଣାଣି କରି କୋର୍ଟ କହିଛନ୍ତି, ଜେଲ୍ରେ ଥାଇ ନେଇପାରିବେ ଚିକିତ୍ସା ସୁବିଧା। ମେ 23 ତାରିଖ ସୁଦ୍ଧା ହାଜର ହେବାକୁ ନିର୍ଦ୍ଦେଶ। ହାଇକୋର୍ଟ ବେଞ୍ଚକୁ ନେଇ ଟଣାଓଟରା। କଟକ ବାର ଆସୋସିଏସନର ସଂକଳ୍ପକୁ ନେଇ ତେଜିଲା ବିରୋଧ। ପଶ୍ଚିମ ଓଡ଼ିଶାର ଆଇନଜୀବୀଙ୍କ ପରେ ନିନ୍ଦା କଲେ ନରସିଂହ ମିଶ୍ର ଓ ସଙ୍ଗୀତା ସିଂଦେଓ। ଭଦ୍ରକ ଇଞ୍ଜିନିୟରିଂ କଲେଜକୁ ନେଇ ବିବାଦରେ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ। କଲେଜ ଟଙ୍କା ହରିଲୁଟ୍ କରିଥିବା ଅଭିଯୋଗରେ କୁଶପୁତ୍ତଳିକା ଦାହ। ସାମ୍ନାକୁ ଆସିଲା କେମିତି ବଦଳାଇଥିଲେ ବାପାଙ୍କ ନାଁ। ସେପଟେ ସମର୍ଥନରେ ବାହାରିଲେ ଆଉ କିଛି କର୍ମଚାରୀ। ସିରାଜୁଦ୍ଦିନ କମ୍ପାନୀ ବିରୋଧରେ ଜବରଦଖଲ ଅଭିଯୋଗ। 10 ବର୍ଷ ହେଲା ଘରୋଇ ଜାଗାରେ ଚାଲିଛି ପରିବହନ କାର୍ଯ୍ୟ। ନିର୍ଦ୍ଦେଶ ସତ୍ତ୍ୱେ ହସ୍ତାନ୍ତର କରୁନି ଜମି। ପ୍ରତିବାଦରେ ଖଣି ସାମ୍ନାରେ ପରିବାର ଲୋକଙ୍କ ଧାରଣା। ଉପଜିଲ୍ଲାପାଳ କହିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ଏବଂ ତାରାତାରିଣୀ ଦର୍ଶନ କଲେ ଅପରାଜିତା। କର୍ମୀଙ୍କ ଗାଡ଼ିକୁ ନ ଛାଡ଼ିବାରୁ ପାଦରେ ଚାଲି ଚାଲି ଯାଇ କଲେ ଦର୍ଶନ। ଗେଟ୍ ପାଖରେ ଅନ୍ୟ ଗାଡ଼ିକୁ ଅଟକାଇଥିଲା ପ୍ରଶାସନ। ଜିଲ୍ଲାପାଳ କହିଲେ ଦୁଇଟି ଗାଡ଼ିକୁ ଯିବା ପାଇଁ ଥିଲା ଅନୁମତି।